ପୁଅକୁ ବାନ୍ତି ଲାଗିବାରୁ ବ୍ୟତିବ୍ୟସ୍ତ ହେଲେ ବାପା। ଭାରସାମ୍ୟ ହରାଇ ଗଛରେ ପିଟିହେଲା କାର, ବାପା ପୁଅ ଗୁରୁତର। ନବରଙ୍ଗପୁର ଜିଲ୍ଲା ରାଇଘର ଜଗନ୍ନାଥ ମନ୍ଦିର ନିକଟରେ ଘଟିଛି ଏକ ଦୁଃଖଦ ସଡ଼କ ଦୁର୍ଘଟଣା। ଏକ କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହେବାରୁ ଗୋଟିଏ ପରିବାରର ତିନି ଜଣ ସଦସ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବାପା ଓ ସାଢ଼େ ୩ ବର୍ଷର ପୁଅଙ୍କ ଅବସ୍ଥା ଗୁରୁତର ଥିବାରୁ ଉଭୟଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତମାନେ ହେଲେ ରାଇଘର ସ୍ଥିତ ଗୁଛାଗୁଡ଼ା ବିଦ୍ୟାଳୟର ଶିକ୍ଷକ ପ୍ରକାଶ ବାଘ, ତାଙ୍କ ପତ୍ନୀ ଶଙ୍କାରାଣୀ ଏବଂ ସାଢ଼େ ୩ ବର୍ଷର ପୁଅ। ସୂଚନା ଅନୁସାରେ, ଶନିବାର ସନ୍ଧ୍ୟା ପ୍ରାୟ ୫ଟା ସମୟରେ ପ୍ରକାଶ ବାଘ ନିଜ ପତ୍ନୀ ଓ ପୁଅଙ୍କୁ ନେଇ କାରରେ ଉମରକୋଟରୁ ରାଇଘର ଫେରୁଥିଲେ। ରାଇଘର ଜଗନ୍ନାଥ ମନ୍ଦିର ନିକଟରେ ହଠାତ୍ ପୁଅକୁ ବାନ୍ତି ଲାଗିବାରୁ ପ୍ରକାଶ ବାଘ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଏହି ସମୟରେ କାରଟି ଭାରସାମ୍ୟ ହରାଇ ଏକ ଗଛରେ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇଥିଲେ। ପ୍ରକାଶ ବାଘ ଓ ତାଙ୍କ ପୁଅଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଅନ୍ୟପଟେ ପତ୍ନୀ ଶଙ୍କାରାଣୀ ମଧ୍ୟ ଆହତ ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ସୁରକ୍ଷିତ ଥିବା ଜଣାପଡ଼ିଛି। ପ୍ରକାଶ ବାଘଙ୍କ ଘର ନୂଆପଡ଼ା ଜିଲ୍ଲାରେ ହୋଇଥିବା ବେଳେ ସେ ରାଇଘରରେ ଏକ ଭଡ଼ା ଘରେ ରହି ଗୁଛାଗୁଡ଼ା ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାରମନ୍ ଟିଭି।